ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ କ୍ରିଏଟିଭ୍ ପଣ୍ଡା ଫ୍ୟାମିଲିକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ପଣସ କଠା କାଟିବା କେତେ ସହଜ। ଭିଡ଼ିଓଟିକୁ ସ୍କିପ୍ ନକରି ଚାଲନ୍ତୁ ଦେଖିବା ଅତି ସହଜରେ ପଣସ କଠା କିପରି କଟାଯାଇପାରିବ। ପ୍ରଥମେ ଆମ ବାଡ଼ିର ଏକ ଛୋଟ ପଣସଟିକୁ ନେଲୁ। ପନିକିରେ ଓ ହାତରେ ଅଠା ନ ଲାଗିବା ପାଇଁ ଆମେ ସୋରିଷ ତେଲ ହାତରେ ଲଗାଇବା। ଆପଣମାନେ ସୋରିଷ ତେଲ ନଥିଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ ପଣସ କାଟିବା। ପଣସଟିକୁ ମଝିରେ ଏମିତି ଦୁଇ ଫାଳ କରି କାଟି ନେବା। ପଣସ କାଟିବା ପରେ ତା'ର ବହୁତ ସାରା ଅଠା ବାହାରିବ, ତେଣୁ ଆମେ ତାକୁ ପାଣିରେ ଧୋଇ ନେବା। ଦେଖନ୍ତୁ, ପାଣିରେ ଏବେ ଧୋଇଲା ପରେ ପଣସର ଅଠା ସବୁ ଛାଡ଼ିଗଲା। ଚାଲନ୍ତୁ ଏବେ ମଧ୍ୟ ତାକୁ ଆଉ ଦୁଇ ଫାଳ କରି ନେଇ ଧୋଇ ନେବା। ଦେଖନ୍ତୁ, ଏବେ ଆଉ ଥରେ ହାତରେ ଆଉ ପନିକିରେ ଅଠା ନ ଲାଗିବା ପାଇଁ ତେଲ ଲଗାଇ ନେବା। ଏମିତି ବଡ଼ ସାଇଜ୍ ପଣସ ଥିଲେ ଚୋପା ଛଡ଼ାଇବା ପାଇଁ କଷ୍ଟ ହେବ, ତେଣୁ ଛୋଟ ଛୋଟ ପିସ୍ରେ ଆଗେ କାଟି ନେବା। ଦେଖନ୍ତୁ, ଏମିତି କରି କାଟି ନେବେ। ମୋତେ ତ ଏମିତି ପଣସ କଠା ଜମା କାଟି ଆସେନି। ମୁଁ ମୋ ଶାଶୁ ମା ପଣସ କଠା କାଟୁଛନ୍ତି, ତେଣୁ ମୁଁ ଭାବିଲି ମୁଁ ଏକା କାହିଁ ଶିଖିବି, ଆପଣମାନଙ୍କୁ ମଧ୍ୟ ଶିଖାଇବି। ଆସନ୍ତୁ ଦେଖିବା କେତେ ସହଜରେ କାଟି ଦେଉଛନ୍ତି। ଏମିତି ସବୁତକ ଛୋଟ ଛୋଟ ପିସ୍ରେ ଫାଷ୍ଟ କାଟି ନେବେ। ତାପରେ ଏବେ ଚୋପା ଛଡ଼ାଇବା। ଦେଖନ୍ତୁ, ଅତି ସହଜରେ ଚୋପାଟି ଛାଡ଼ିଗଲା। ଆମ ପଣସ ଟିକେ ପାକଳ ହୋଇସାରିଛି, ତେଣୁ ତା ଦେହରେ ଏମିତି ବୋତି ଆଉ ପୁଟ ହୋଇଯାଇଛି। ଏମିତି ବୋତି ଗୁଡ଼ାକୁ ଆମେ ଛଡ଼େଇ ଫୋପାଡ଼ି ଦେବା। ବୋତି କହିବାକୁ ଗଲେ ଏମିତି ଧଳା ଧଳା ଫୁଲ ଟାଇପ୍ର, ତାକୁ ଏମିତି କାଟିକି ଫୋପାଡ଼ି ଦେବା। ଆଉ ମଝିରେ ଯେଉଁ ଏଇ ସ୍ପଞ୍ଜ ଭଳିଆ ଦେଖାଯାଉଛି, ତାକୁ ମଧ୍ୟ କାଟି ଫୋପାଡ଼ି ଦେବା। ମଞ୍ଜିର ଉପର ଅଂଶକୁ ପୁଟ କୁହାଯାଏ। ଦେଖନ୍ତୁ, ଏ ପୁଟକୁ ମଧ୍ୟ ଖାଇହେବ। ଆଉ ମଞ୍ଜିକୁ ଏମିତି ଦୁଇ ଫାଳ କରି କାଟି ରଖିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓଟି ଆପଣ ପାଖରେ ସହଜରେ ପହଞ୍ଚି ପାରିବ। ବାକି ରହିଲା ଏଇ ମୁଣ୍ଡ ପଟ, ତାକୁ ଏମିତି ବୋତି ଗୁଡ଼ା ଲାଗିଛି, ତାକୁ ଏମିତି କାଟି ନେବା। ଆମେ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଛୁ। ଆପଣ ଯଦି ଚାହିଁବେ ବଡ଼ ପିସ୍ କରି ମଧ୍ୟ କାଟିପାରିବେ। ଏବେ ଆମର କଟା ହେଇଯାଇଛି। ବାକି ସେମ୍ ପ୍ରୋସେସ୍ରେ ଆଉ ସବୁ କାଟିବା। ଦେଖିଲେ ନା ପଣସ କାଟିବା କେତେ ସହଜ? ପଣସ କଠା ରେଡ଼ି ହେଇଗଲା 2 ମିନିଟରେ।